ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସେକେଣ୍ଡ ସଟରଡେ ଆଉ ସ୍ୱସ୍ତିକର ଛୁଟି। ସେମିତି ବି ମୋ ଦେହ ଟିକେ ଭଲ ନାହିଁ ଆଉ ଥଣ୍ଡା, ଏମିତି ରାତିରେ ବି କାଶ ଫାଶ ହେଉଛି। ତ ସେଥିପାଇଁ ମାନେ ଆଜି ଯେହେତୁ ଛୁଟି, ତ ମୁଁ ଉଠିଲା ବେଳକୁ ଆଜି 7:30 ହେଇଯାଇଥିଲା। ତ ଆଜି ହେଉଛି ବଡ଼ ଏକାଦଶୀ ଆଉ କିନ୍ତୁ ଆମର ତ ପୂଜା ହେଉନି, କାହିଁକିନା ଆମର ଦାଦାଙ୍କର, ଗୋଟେ ଦାଦାଙ୍କର ନାତୁଣୀ ହେଇଛି, ମାନେ ମୋର ଝିଆରୀ ହେଇଛି। ତ ସେଥିପାଇଁ ଆମର ପୂଜା ହେଉନି। ପୂଜା ହେଉନି ବୋଲି ଦେଖନ୍ତୁ କେତେ ସାରା ଫୁଲ ଫୁଟୁଛି। ଯେତେବେଳେ ପୂଜା ହେଉଥିଲା, ଫୁଲ ଏତେ ଫୁଟୁନଥିଲା। ବହୁତ ସାରା ଫୁଲ ହେଇଛି। ଗୋଲାପ ଦେଖନ୍ତୁ କେତେଟା ହେଇଛି। ଆଉ ଏଇ ଗଛରେ ବି ଅପରାଜିତାରେ ଏଇଟା ଫୁଲ ଫୁଟୁନଥିଲା, ଏବେ ଏବେ ପୁଣି ଫୁଟୁଥିଲା। କିନ୍ତୁ ଏମିତି ଯଦି ଆମର ଫୁଲ ତୋଳା ନହେବ, ସେ ମଞ୍ଜି ହେଇଯିବ ଆଉ ଫୁଲ ଫୁଟିବନି। ତ ସେଥିପାଇଁ ସବୁବେଳେ ଫୁଲ ପୁରାଟା ତୋଳା ହେଇକି ପଳାଏ। କିନ୍ତୁ ଏବେ ତ ଯେହେତୁ ପୂଜା ହେଉନି, ଫୁଲ ତୋଳା ହେଉନି। ତ ବହୁତ ଦିନ ପରେ ଆମର ଗ୍ରୀନ୍ ମଟର ଆସିଲା, କାହିଁକିନା ମୁଁ ଗ୍ରୀନ୍ ମଟର ଆମର ଘରକୁ ଆଣିନଥିଲି, ଯେହେତୁ ଆମେ ସ୍ୱସ୍ତିକକୁ ଦେବୁନି ବୋଲି। ତ ଆସିଛି, ମୁଁ ତାକୁ ସବୁ ଛଡ଼େଇକି ରଖିଦିଏ, କାହିଁକିନା ସ୍ୱସ୍ତିକ ଏବେ ନାହିଁ, ସେ ଯାଇଛି ତା ବାପାଙ୍କ ସହିତ ଷ୍ଟେଟ୍ ମ୍ୟୁଜିୟମ୍ ଯାଇଛି। ତାପରେ ଏଇଟା ଖାଲି ମୁଁ ଅଧା ବନେଇଥିଲି, ତ ଆଜି ଆଉ ଅଧା ପୁରା ଲେଖିକି କମ୍ପ୍ଲିଟ୍ କରିଦେଲି। ତ କେମିତି ଲାଗୁଛି ସେଇଟା ଆପଣ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବନେଇଛି, କିନ୍ତୁ ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି ବୋଲି। ତ ସେମାନେ ଯାଇକି ଏଇଠି ବୁଲୁଛନ୍ତି, ମୁଁ ବି ନା ଏକୁଟିଆ। ଆକ୍ଚୁଆଲି ମୋର କାମ ସରିନଥିଲା, ବହୁତ କାମ ଥିଲା, ଆଉ ରୋଷେଇବାସ ବି ସରିନଥିଲା, ସେଥିପାଇଁ ମୁଁ ଗଲି। ତାପରେ ଦେହଟା ବି ଭଲ ଲାଗୁନଥିଲା ମୋର। ତାପରେ ସବୁବେଳେ ମୁଁ ଯିବାଟା ବି ଠିକ୍ ନୁହେଁ। ସେ ବି ଏକା ଏକା ବାପା ମାନେ ନେଇକି ବୁଲେଇବା କଥା। ସବୁବେଳେ ତାକୁ କହିକି ନାଇଁ ମାମା ଯିବ, ବାପାଙ୍କ ସହିତ ବି ପିଲା ଏକୁଟିଆ ବୁଲିବା କଥା କି ନାହିଁ? ତ ସେଥିପାଇଁ ମୁଁ ଜାଣିକି ହିଁ ଆଜି ତାଙ୍କୁ ଛାଡ଼ିଛି। ମୁଁ କହିଲି ନାଇଁ ଯାଅ ବୋଲି। ସେ ତା ବାପାଙ୍କୁ ବହୁତ ହଇରାଣ କରିବ, ସେଥିପାଇଁ ବାବା ରାଜି ହୁଅନ୍ତିନି ବିଲକୁଲ, ତାଙ୍କ କଥା ଶୁଣିବନି ବୋଲି। ସେଇଠି ଦେଖନ୍ତୁ, ଡାଇନୋସର ଦେଖି ସେ କ'ଣ ହେଉଛି। ସେ ଆକ୍ଚୁଆଲି ଡାଇନୋସର ଦେଖିବା ପାଇଁ ହିଁ ଯାଇଛି। ମୁଁ ଷ୍ଟେଟ୍ ମ୍ୟୁଜିୟମ୍ ଯାଇଛି ମୋର ଡିପ୍ଲୋମା ଟାଇମ୍ରେ, କାହିଁକିନା ଯେହେତୁ ମୋର ମାନେ କଲେଜଟା ଉତ୍ତରା ଥିଲା, ତ ମୁଁ ବହୁତ ଥର ଯାଇଛି ସେଇଠିକି। ତ କଳ୍ପନାରେ ତ ମୁଁ ଯେତେବେଳେ ବି ଅଟୋରେ ଆସିଲି, କଳ୍ପନାରେ ଓହ୍ଲେଇବି ଆଉ ତାପରେ ଯିବି। ତେଣୁ ମୁଁ ଯାଇଛି ବହୁତ ଥର ଷ୍ଟେଟ୍ ମ୍ୟୁଜିୟମ୍। ତ ମୁଁ ତାକୁ କହିଦେଇଥିଲି, ତ ସେଥିପାଇଁ ସେ ଯିବ ବୋଲି ଇଏ ହେଉଛି। ନହେଲେ ତାକୁ କଳାଭୂମି ନେଇକି ଯାଇଥିଲି, ସେ ପୁରା ବୋର୍ ହେଇଗଲା କଳାଭୂମିରେ। ସେସବୁ ଦେଖିବା ପାଇଁ ଜମା ଇଣ୍ଟରେଷ୍ଟ ଦେଲାନି। ତେଣୁ ଇଏ ତ ୱାନ୍ ଟାଇପ୍ ଅଫ୍ କଳାଭୂମି, ସେଇ ପୁରୁଣା ଜିନିଷ ସବୁ ରଖାହେଇଛି। ଆଉ ସେଥିପାଇଁ ସବୁ ପୁରୁଣା କାଳର ଜିନିଷ। ଯାହା ହଉ, ଏତିକି ହଜବେଣ୍ଡ ମୋ ପାଇଁ ଭିଡ଼ିଓ ବନେଇଛନ୍ତି, ନହେଲେ ତାଙ୍କୁ ଏସବୁ ପସନ୍ଦ। ମୁଁ ଯାଇଥିଲେ ତ ଆଉ ପୁରା ଏ ଟୁ ଜେଡ଼୍ ମୁଁ ଇଏ କରିଥାନ୍ତି, କାହିଁକିନା ଯେହେତୁ କଳାଭୂମିରେ ଏସବୁ ଆଲାଉ ନଥିଲା, ତ ସେଥିପାଇଁ ଭିଡ଼ିଓ ମୁଁ କରିନଥିଲି ଏତେ, ଆଉ ଖାଲି ଫଟୋ ଯାହା ଉଠେଇଥିଲି। କିନ୍ତୁ ଏଇଠି ତ ଭିଡ଼ିଓ କରିବା ଆଲାଉ ଅଛି ବୋଧେ, କାରଣ ଯେହେତୁ ଭିଡ଼ିଓ କରିଛନ୍ତି, ସେ ତ ଏମିତି ଲୁଚେଇ ଛପେଇ ଭିଡ଼ିଓ କେବେ ବି କରିବେନି, ତାମାନେ ଆଲାଉ ଅଛି ବୋଧେ ଭିଡ଼ିଓ କରିବା। ତ ମୁଁ ଯାଇଥିଲେ ବହୁତ ଭଲ ହେଇଥାନ୍ତା, ବେକାରରେ ମିସ୍ କରିଦେଲି। ଆପଣମାନଙ୍କୁ ପୁରା ଦେଖେଇଥାନ୍ତି ଯେଉଁମାନେ ଦେଖିନାହାନ୍ତି। ପ୍ରାୟତଃ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି ସେମାନେ ଦେଖିଥିବେ, ତ ଯେଉଁମାନେ ଦେଖିନାହାନ୍ତି ବି ମୁଁ ସେମାନଙ୍କୁ ବହୁତ ଭଲ ଭାବେ ଦେଖେଇ ପାରିଥାନ୍ତି। ତ ଛାଡ଼ନ୍ତୁ, ଏତିକିରେ କାମ ଚଳେଇଦେବା। ତ ଆପଣମାନେ ଦେଖନ୍ତୁ, ମୁଁ ବି ଦେଖେ, କାହିଁକିନା ବହୁତ ବର୍ଷ ହେଇଗଲାଣି। ମୋର ଡିପ୍ଲୋମା ତ 2009ରୁ 12 ଥିଲା, ତ ସେଇ ଟାଇମ୍ ତାରି ଭିତରେ ହିଁ ମୁଁ ଯାଇଛି। ଆସି 2002 ମନେକର 12 ରଖ, 12ରୁ ଆସିକିରି 2025 ହେଲାଣି। ତ ଏତେ ବର୍ଷ ଭିତରେ ତ କିଛିଟା ତ ଚେଞ୍ଜ ଚାଞ୍ଜ ସବୁ ହେଇଯିବଣି। ମୋର ଏତେ ଠିକ୍ସେ ମନେ ବି ନାହିଁ। ରାଧାକୃଷ୍ଣ ମଠ। ସେ ଓଭରାଲି ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ମୁଁ ହେଇଥିଲେ ଆପଣମାନେ ଟିକେ ଜୁମ୍ କରିଥାନ୍ତେ, ଏଇଟା କ'ଣ ବୋଲି ଆପଣ ପଢ଼ି ପାରିଥାନ୍ତେ। ସେ ଯାହା ବି ହଉ, ଏତିକି ବି ବହୁତ ବଡ଼ କଥା, ଏତିକି ସେ ଭିଡ଼ିଓ ବନେଇଛନ୍ତି। କାରଣ ତାଙ୍କ ଭିଡ଼ିଓ ଏଇଟା ଏଇସବୁ ବନେଇବା ତାଙ୍କୁ ଜମା ପସନ୍ଦ ନୁହେଁ, ସେ ଜମା ସେସବୁ କରିବାକୁ ଭଲ ପାଆନ୍ତିନି। ଖାଲି ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ବୋଲି।
ମୋ ପାଇଁ କିଛିଟା ଭିଡ଼ିଓ ବନେଇଲେ।
काफी दूर निकल गया तो गोलू पेड़ से उतरकर
ତ ଏଇଟା ଦେଖନ୍ତୁ।
और बोला, मित्रा, भालू तुमसे क्या कह रहा गोलू ने
ଆମର ହିରୋଙ୍କୁ ଦେଖନ୍ତୁ। ହିରୋ ହୀରାଲାଲ କ'ଣ ହେଉଛନ୍ତି?
जवाब दिया, भालू मुझ
ଏଇଠି ସେଠି ଖାଲି ହାତ ମାରୁଛନ୍ତି ଆଉ ବାପା ତାର ରାଗୁଛନ୍ତି, କାରଣ ତାଙ୍କୁ ବିଲକୁଲ ପସନ୍ଦ ନୁହେଁ। ସବୁ ଲୋକ ଆସିଛନ୍ତି, ସମସ୍ତେ ହାତ ସବୁଠି ଲଗାଉଥିବେ, ତ ସିଏ ସବୁଠି ହାତ ଲଗେଇବ, ମୁହଁରେ ହାତ ଲଗେଇବ, ତ ସେଥିପାଇଁ ତାଙ୍କୁ ପସନ୍ଦ ନୁହେଁ ଏଠି ସେଠି ହାତ ଲଗେଇବା। ସିଏ କିନ୍ତୁ ସବୁ ଜାଗାରେ ହାତ ମାରିଦେବ।
छोड़ते हैं। यह सुनकर गोलू बहुत शर्मिंदा।
ଦେଖନ୍ତୁ, କେଉଁଠି ସେ ଇଣ୍ଟରେଷ୍ଟ ଏକା ଦେଖୁନି, ବାସ୍ ଟିକେ ଦେଖିଦେଇ ପଳାଉଛି। ମାନେ ଗୋଟେ ସେକେଣ୍ଡ ବି ରହୁନି, ଜାଣିବାକୁ ବି ଇଚ୍ଛା କରୁନି ସେ କ'ଣ। ତେଣୁ ଏମିତି ପିଲାକୁ ନେଇକି ଯିବା କଥା ହିଁ ନୁହେଁ। ଯାହାର ଇଣ୍ଟରେଷ୍ଟ ଥିବ, ତେଣୁ ସେଇ ଏଇ ଜାଗାକୁ ନେଇକି ଗଲେ ସେମାନେ ଦେଖିବେ। ଆରି ଭଳିଆ ପିଲାଙ୍କୁ ନେଇକି ଗଲେ ଆର ଇଣ୍ଟରେଷ୍ଟ ନାହିଁ ଟୋଟାଲି। ତାର କେଉଁଥିରେ ଇଣ୍ଟରେଷ୍ଟ ଅଛି, ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। କେବଳ ଖେଳିବା ଛଡ଼ା ଆଉ କେଉଁଥିରେ ତାର ଇଣ୍ଟରେଷ୍ଟ ନାହିଁ। କ'ଣ ଆକୁ ଦେଖି ରାମ ଲକ୍ଷ୍ମଣ ସୀତାଙ୍କୁ କ'ଣ ସେ କହୁଛି? ହଁ, ବାସ୍ ବାସ୍, ଏଇସବୁ ଜିନିଷ ତାକୁ ପସନ୍ଦ। ହଁ, ଏଇଟା ତା ପସନ୍ଦ ଆସିଥିବ। ତାପରେ ଏଇଠି ଦେଖନ୍ତୁ, ଏଇ ହାର୍ଟଟା ମୁଁ 20 ଟଙ୍କା ଦେଇ କିଣିକି ଆଣିଥିଲି, କେବଳ ଫଟୋ ଉଠେଇବି ବୋଲି। ସେଦିନ ମୁଁ ଘରକୁ ଯାଇଥିଲି, ଆସିଲା ବେଳେ ବାଟରେ ସବୁ ଏମିତି ସଫ୍ଟ ଟୟ ସବୁ 20 ରୁପିଜ୍ର ହରେକ ମାଲ ବିକୁଥିଲେ, ତ ଗୋଟେ ନେଇକି ଆସିଥିଲି ମୁଁ। ଆଉ ଏଇଠି ଚାଲିଛି ମୋ ହଜବେଣ୍ଡଙ୍କର ଗାଡ଼ି ଧୁଆ। ସପ୍ତାହକୁ ଦୁଇଥର ଗାଡ଼ି ନଧୋଇଲେ ହେବନି। ଦୁଇଥର ବେଶୀ କହିଦେଲି, ଥରେ, ଦୁଇଥର ନୁହେଁ, ଥରେ ଏଇ ୱିକେଣ୍ଡରେ ହିଁ ଧୁଅନ୍ତି। ତାଙ୍କ ଗାଡ଼ି କ'ଣ ଏତେ ଧୂଳି ମଳି ହେଇଯାଉଛି କେଜାଣି। ତ ଆର ୱିକ୍ରେ ବି ଆପଣ ଦେଖିଥିଲେ ସେ ଧୋଇଥିଲେ ଗାଡ଼ି, ତ ଏଇ ୱିକ୍ରେ ବି ଦେଖନ୍ତୁ, ସବୁ ୱିକ୍ରେ ଦେଖିବେ। ଅବଶ୍ୟ ତାଙ୍କ ଗାଡ଼ିଟା ପୁରା ସେଥିପାଇଁ ଚିକ୍ ଚିକ୍ ରୁହେ, ବଟ୍ ଏତେ ବି ନିଟ୍ ଆଣ୍ଡ କ୍ଲିନ୍ କଲେ ଭଲ ନୁହେଁ। ତାପରେ ଲଞ୍ଚ ଫଞ୍ଚ କରିସାରିକି ତାଙ୍କ ସହିତ ଫଟୋ ଉଠାଇବାକୁ ଗଲି। ଦେଖନ୍ତୁ, ମାନେ ଲୋକର ଯେମିତି ଜମା ଇଚ୍ଛା ନାହିଁ, ଜବରଦସ୍ତିଆ ଭିଡ଼ିଓ କରୁଛି। ତାପରେ ଏଇ ଚକୋଲେଟ୍ଟା ତାଙ୍କୁ ଦେଲି, କାହିଁକିନା ମୁଁ ଯେହେତୁ ଖାଏନି, ଆଉ ସେଥିପାଇଁ ତାଙ୍କୁ ଏଇଟା ଦେଲି। ଏଇ ଚକୋଲେଟ୍ଟା କିଛି ଏମିତି ହିଁ ଥିଲା, ଆଉ ଏତେ ହାର୍ଡ଼ ଥିଲା ସେ ଖାଇପାରିଲେନି, ବହୁତ ହାର୍ଡ଼ ହେଇଥିଲା। ମୋତେ କହିଲେ ଖାଇବା ପାଇଁ, ମନା କଲି। ତ ଏଇଟା ଗୋଟେ ଦେଖନ୍ତୁ, chocolate dairy with coconut and almond. Then ଆମେ ବାହାରିଲୁ। ସ୍ୱସ୍ତିକର ଅଛି ଆଜି ଆବାକସ୍ କ୍ଲାସ୍। ତ ଏଇଠି ମାନେ ହଜବେଣ୍ଡ କହୁଛନ୍ତି, କେମିତି ତୁ ଭିଡ଼ିଓ କରୁଛୁ କେଜାଣି ରୋଡ଼ରେ? ବଟ୍ ସିଏ ଜାଣେ, ଯେଉଁମାନଙ୍କୁ ଭିଡ଼ିଓ କରିବା ପସନ୍ଦ ସେମାନେ କିଛି ବି କରିପାରିବେ। ମୋତେ ଭିଡ଼ିଓ କରିବା ପସନ୍ଦ, ସେଥିପାଇଁ ମୁଁ ଭିଡ଼ିଓ କରେ। କିଏ କ'ଣ ଭାବିବ, କିଏ କ'ଣ କରିବ, ମୋତେ କିଛି ଫରକ ପଡ଼େନି। ତ ଏମିତି ତାଙ୍କର ମୋର କିଛି ଚାଲିଲା ଯୁକ୍ତି, ମାନେ ଏମିତି ହିଁ ସବୁବେଳେ ଚାଲେ, ଏ ନୂଆ କଥା ନୁହେଁ। କାହିଁକିନା ମୋର ଫଟୋ ଆଉ ଭିଡ଼ିଓରେ ତାଙ୍କର ବହୁତ ଆଲର୍ଜି, ତାଙ୍କ ଜମା ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ପସନ୍ଦ। ତ ଏଇଠି ଆସି ଆମେ ପହଞ୍ଚିଗଲେ ୟୁସି ମାସରେ। ଦେନ୍ ତାପରେ ଏବେ ହେଇଗଲା 6ଟା, ଆଉ ସେ ଆସିଲେ ନେବା ପାଇଁ, ତ ଆମେ ଚାଲିଲୁ ଘରକୁ। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ, tata, bye bye, love you all. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।